ଏ ହାତୀ, କୋଉଟା ହାତୀ ଦେଖିଦେଲୁ? ଏ ମୋ ତଣ୍ଟିପ କୋଉଟା ହାତ ଦେଖିଦେଲୁ? ଦିଦିର ନୂଆ ବୁକ୍ ଯାକ ସେ ଯାକ ଦିଦିର ଯେ ଚିରି ଦେଲୁ, ସେ 3 କ୍ଲାସରେ କିଛି ପଢ଼ିପାରିବନି ଆଉ। ହଁ, ତାର ଯଦି ଗୋଟେ ବି ବୁକ୍ ଚିରିଲା, ତମକୁ ଦେବି ସମାନେ। ଇଆଡ଼େ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ନମସ୍କାର କରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାୟୁ ଆପଣଙ୍କୁ ସ୍ୱାଗତ କରୁଛି। ହାତୀ କୋଉଠି? କାଇଁ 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 ହାତୀ? ହାତୀ କାଇଁ? ଇଏ ହଁ ଲେ, ହାତୀ ହାତୀ, ହଁ ହାତୀ। हाथी साथी हाथ बढ़ाना, हाथी मेरे साथी। ହମ୍ବା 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 ଅଛି କି? ହମ୍ବା ଅଛି ଲ, ହମ୍ବା ଅଛି। ଗଲା ଆଉ ମୋ ଡୁଙ୍ଗରିଟାର ସବୁ ଅଛି। ଆଉ ଦିଦିର ବୁକ୍ ଚିରେ ନା। ଗୁଡ୍ ବୟ ନା ତୁ? Sayu is a good boy ନା? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜି ହେଉଛି ଆମର, ମୁଁ ଯେମିତି କହିଥିଲି କାଲି କି ମା ଆସିବେ, ତ ମା ଆସିଯାଇଛନ୍ତି। ମା ସକାଳୁ ସକାଳୁ ରୋଷେଇ କରୁଛନ୍ତି ଆସୁ ଆସୁ। ଏବେ କାଲି ଏକାଦଶୀ ଥିଲା, ଆଜି ରୋଷେଇ କରୁଛନ୍ତି। କାହିଁକି ନା ଏଇ ଚିରେ ନା ର, ସେଥିରେ ଚିରିଯିବ। କାହିଁକିନା ମୋର ଛୁଟି ତ ଆପଣ ବୁଝିଯିବେ ଆମ ଲେଡ଼ିଜ୍ ପ୍ରୋବ୍ଲେମ୍। ସକାଳୁ ସକାଳୁ ତ ପୁରା ଏତେ ଜୋରେ ପେଟ ପେନ୍ ହେଉଛି। ମୁଁ ବସିଛି ଏଇଠି, ଗରମ ପାଣି ଟିକେ ପିଇଲି। ଆଉ ବ୍ରେକଫାଷ୍ଟ ତ କିଛି କରିହେବନି, ଯାଇ କୋଳି ଟିକେ ଦେଲେ ସେଇଟା ଖାଉଛି ଏବେ ବସିକିନା। ଆଉ ଏକ୍ସରସାଇଜ୍ ଫେକ୍ସରସାଇଜ୍ ଦେଖିବା, ପେନ୍ ଟିକେ କମିଲେ ଆରମ୍ଭ କରିବି। ମୁଁ ଦେଖିଛି କେତେଟା ଏକ୍ସରସାଇଜ୍ ଡ୍ୟୁରିଂ ପିରିୟଡ଼୍ସ, ଡ୍ୟୁରିଂ ପ୍ରେଗନେନ୍ସିରେ ମଧ୍ୟ ଏସବୁ କରିହୁଏ, ତ ସେଗୁଡ଼ାକ କରିବି। ଏବେ ନୁହଁ, ଆଉ ଟିକେ ଗଲେ। ଏଇଠି କାଲି ଅଭି ନେଇକି ଆସିଛନ୍ତି, ତାର ରେଜଲ୍ଟ ବି ଆପଣମାନଙ୍କ ସହିତ ଆଜି ସେୟାର କରିବି ହେଲା। ତାର ରେଜଲ୍ଟ ବି ଆଜି ସେୟାର କରିବି, କେମିତି କ'ଣ ଆଣିଛି। ପୁରା ମୁଡ୍ ଅଫ୍ ହେଇଗଲା, ଦେଖେଇବି ଆପଣମାନଙ୍କୁ। ଭଲ ଆଣିଛି, କିନ୍ତୁ ଭଲ ଆଣିଲେ ବି ସେମିତି ଭଲ ଆଣିନି କି ଯେଉଁଟାରେ ମୁଁ ସାଟିସ୍ଫାଏ ହେବି। ତ ଆପଣଙ୍କୁ ରେଜଲ୍ଟ ବି ଦେଖେଇବି। ବହି ଖାତା ବି ଦେଖନ୍ତୁ, ଏଇଠି ଆସିଗଲା ତାର 3 କ୍ଲାସ୍ ପାଇଁ। ସେ ଏବେ 3 କ୍ଲାସ୍କୁ ପଳେଇଲା, ଷ୍ଟାଣ୍ଡାର୍ଡ଼ 3କୁ। ତ ଏବେ ବହି ଖାତା ଆସିଗଲା, ତା ରେଜଲ୍ଟ ସେୟାର କରିବି। ମା ରୋଷେଇ କରୁଛନ୍ତି, ମୁଁ ବସିଛି ତ ଭାବିଲି ଚାଲ ଭିଡ଼ିଓଟା ଆରମ୍ଭ କରିନେବା। ଭିଡ଼ିଓ ଯଦି ଭଲ ଲାଗେ ଆଜିର, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମା ଆସୁ ଆସୁ କହିଲେଣି, ମୁଁ ସେଇଠି ରୋଷେଇ କରୁଛି, ତାଙ୍କେ ଜାଣିନାହାନ୍ତି ମୁଁ ପିରିୟଡ଼ ହେଇଛି କି କହିକି। ଆସୁ ଆସୁ କହିଲେଣି, ମାନେ 8ଟା ହେଉଛି, ମୁଁ 5ଟା 5:30ରୁ ମୁଁ ହେଇଗଲିଣି ସକାଳୁ ସକାଳୁ। ମୋର କୋଉ 8 ତାରିଖରେ ଥିଲା ଯେ ପୁଣି ଆଉଥରେ ଆଜିକି 17 ହେଲାଣି, 17 18ରେ ଯାଇକି ହେଲି, ମାନେ ପୁରା 10 11 ଡେଜ୍। କାହିଁକିନା ମୁଁ ମଝିରେ ଯେଉଁ ଖାଇ ଦେଇଥିଲି ମେଡ଼ିସିନ, କ'ଣ କହୁଥିଲେ, ପିରିୟଡ଼ ଘୁଞ୍ଚେଇବା ପାଇଁ ମେଡ଼ିସିନ ଖାଇ ଦେଇଥିଲି, ଯେଉଁ ଭୋଜି ଭାତ ଥିଲା, ମୋର ପୁରା ସାଇଡ଼୍ ଇଫେକ୍ଟ ଦେଖେଇକିନା ଏବେ ଖାଲି ଲେଟ୍ ଲେଟ୍ କରୁଛି ସବୁ। ତାପରେ ଲାଷ୍ଟ ଟାଇମ୍ ଯାଇଥିଲି ଭିଜିଟ୍ ଯେଉଁ ପୁରୀ କରିବାକୁ, ପୁରୀ ପାଇଁ ଯେଉଁ ଯାଇଥିଲି, ସେତେବେଳେ ମେଡ଼ିସିନ ଖାଇଥିଲି, ତ ତାର ଅସର ଏ ମାସରେ ଦେଖେଇଲା, ତ ସେଥିଲାଗି ଏବେ ଲେଟ୍ ହେଲା। ଆସୁ ଆସୁ ମା କହୁଛନ୍ତି କି ସେଇଠି ରୋଷେଇ କରୁଛି, ଏଇଠି ରୋଷେଇ କରୁଛି। ମୁଁ କହିବାର ଆଉ କ'ଣ କରିବା, ଚାଲ। ସେଟା ଏକା ମୁଁ କହିଲି କାହିଁ ନାଇଁ ଆସୁ ଆସୁ ହେଲେ ହେବାକୁ ଥିଲା ଏଇଟା, ଆଉ ଗୋଟେ 2 ଦିନ ଲେଟ୍ରେ ବି ହେଇଥାନ୍ତା। କ'ଣ କରିବା, ଏଇଟା ଥୋଡ଼ି ନା ଆମ ହାତରେ ଅଛି। ସେମିତି ହେଲେ ତ ଆମ ହାତରେ ଥିଲେ ସବୁ କିଛି ହେଇପାରିତା। ହୋପ୍ ସୋ ଫ୍ୟାନ୍ ସାଉଣ୍ଡରେ ଆପଣଙ୍କୁ ମୋ ସାଉଣ୍ଡ ଆସିଥିବ। ସାୟୁ ସକାଳ 8ଟାରୁ ଉଠିକି ଚଲେଇଛି ତାର ଖେଳ। ଅଭି ପଳେଇଲେ ନା, ସବୁ କାନ୍ଦ କାନ୍ଦ ଚାଲିଥିଲା ତାର, ଏବେ ଶାନ୍ତ ହେଲା ଟିକେ ଯାଇକି। ବହି ଖାତା ପଢ଼ି କାଢ଼ିକି ପଢ଼ୁଥିଲା, ତ ମୁଁ ଆପଣଙ୍କୁ ଦେଖେଇଲି। ହଉ ଚାଲନ୍ତୁ, ମୁଁ କୋଳି ଖାଏ, ତାପରେ ଆଉ କ'ଣ କରିବା ଦେଖିବା ଆଉ।
ମ୍ୟାଗି ଗୋଟେ କରିକି ତାକୁ ଦେବାର ଅଛି। ମ୍ୟାଗି ଗୋଟେ ପାଣି କରିକି, ପାଣି ତତେଇକିରି ତାକୁ ଦେଇଦେଇ ସେ ଖାଇବ।
କାହିଁକି ଲାଇନ୍ ଦଉଛୁ?
ତତଲା ପାଣି ଦେଇ ମ୍ୟାଗି ଗୋଟେ କରିକି ତାକୁ ଦେଇଦେଇ ଖାଇବ।
ମ୍ୟାଗି ତା ବ୍ରସ୍ ଇଏ କରିଦିଅନ୍ତୁ, ଯା ବା ସେ ତିନ୍ତେଇ ଦ ଡ୍ରେସ୍ ଏବେ ଚେଞ୍ଜ କରି ତାକୁ ଯା।
ନା, ଡାଲି ଭାତ ଖାଇବ।
ଡାଲି ଭାତ ଖା, ଡାଲି ଭାତ ଖୋଇଦି। ହଁ।
ବେଡୁ ମ୍ୟାଗି କରିକି ଗଲି, ପଇସା ଆଣିବାକୁ ଯାଏ।
ହଁ।
ଝିଅଟା ବି ଲାଗି ଗଲେ ଦେଖୁ ତମକୁ।
ମ୍ୟାଗି ମ୍ୟାଗି ସନ୍ଧ୍ୟାବେଳକୁ ଦେବେ ଲୋ କରିକିରି। କାହିଁ ଦଉଛୁ? ସନ୍ଧ୍ୟାବେଳକୁ ତ ଦେବେ। ଏବେ ଭାତ ଖାଇଦେ।
ଆଉ ତମେ ଗଲେ ଦେଖୁ ତମେ ଏଇଠି ରହିଲେ ଦେଖିପାରିବୁ।
ଗୋଟେ ଏଇଟା ଆଉ ଗୋଟେ ହାତ ମୋର ଏଇଟା, ତୋର ଗାଲ କ'ଣ ହବ?
ତାକୁ କହିଲି ପଳେଇ 4 ଦିନ 4 ଦିନ ନାଚିଗଲେ ବାପ ଚକିରେ।
ହଁ। ଚକିରେ ଲାଗିବନି।
ଫୋନ ଦଉନି ଲୋ ପିଲାଟା, କିଏ ଫୋନ ଦଉନି।
ଦେଖ ଦେଖ, ମିରର ଦେଖ, ମିରର ଦେଖ, ଦେଖାଉ ଦେଖ, ଦେଖାଉ ଦେଖ।
ଇଆଡ଼େ ଆଣେ।
ସୁକୁଟି ଖାଉ।
ନାହିଁ, ଇଆଡ଼େ ଆଣେ।
ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମା ବସି ଏବେ ଦାଣ୍ଡ ଦେଉଛନ୍ତି। କାଲି ଆମର ଚିତ୍ରିକା ପିତ୍ରିକା ସରିବ ନା, ସେଥିଲାଗି କାଲି ମୁଁ ଉଠି ଘର ଯାଉ ପୋଛାପୋଛି କରି। ଆଉ ଏ ସାୟୁ, ଡ୍ରେସ୍ ପିନ୍ଧିବା, ଗାଗା ହେଇ ବୁଲୁଛୁ। ଆ, ଡ୍ରେସ୍ ପିନ୍ଧି ଦିଆ। ଆ ନେ ନେ, ଡ୍ରେସ୍ ନେ, ଡ୍ରେସ୍ ନେ, ଆ। Good morning everyone. ତ ଦୁଷ୍ଟରୁ ଏଠୁ ବହି ଖାତା ଖାଲି କରୁଥିଲି, ତାର ଏବେ ନୂଆ ନୂଆ ବୁକ୍ ଗୁଡ଼ା ରହିବ କହିକିନା। କରେଣ୍ଟ ନଥିଲା ଆଜି ସକାଳୁ, କରେଣ୍ଟ ପଳେଇଛି ଯେ ଏବେ ଯାଇକି ଆସିଲା। ପୁରା ବିରକ୍ତ ଲାଗୁଥିଲା। ମାନେ କେତେବେଳେ ପଳେଇଛି, ଦୁଇଟା ଯାର ଦୁଇଟା ଏ ରୁମ୍ରେ ଲାଗିଛି ଫ୍ୟାନ୍ ଆଉ ଦାଣ୍ଡ ରୁମ୍ର ଫ୍ୟାନ୍ ଲାଗିଛି, ଗଲା କରେଣ୍ଟ, ମାନେ ଇନଭର୍ଟରର ବି ଚାର୍ଜ ସରିଗଲା, ଠପ୍ ହେଇଗଲା। ତାପରେ ଦୁଇ ଜଣ ଯା ଭାଇ ପୁଣି 8ଟାରୁ ଉଠି ପଡ଼ିଲେ। ମୁଁ ଉଠିକି ଘରଟା ପୋଛାପୋଛି କଲି ଆଉ ଏମିତି ସବୁ କାମ ସରିଲା। ଏ 2 ଦିନ ନା ପୁରା ହଇରାଣ ଖାଇବା ପିଇବାରେ, ମାନେ ଖାସ କରି ଡାଇଟିଂ ନ କରୁଥିଲେ। ଡାଇଟିଂ ମାନେ କ'ଣ କହିଲେ, ହେଲ୍ଦି ଇଟିଂରେ ନଥିଲେ କିଛି ଟେନସନ୍ ନାହିଁ, କିନ୍ତୁ ହେଲ୍ଦି ଇଟିଂରେ ଥିବା ଲାଗି କ'ଣ ଖାଇବି କ'ଣ ଖାଇବି ମୁଣ୍ଡରେ ଚାଲିଛି ଖାଲି। ହଉ, ବାକି କିଛି କଥା ନାହିଁ। ମାଙ୍କର କାମ ସରିବ, ତାଙ୍କେ ରୋଷେଇ କଲା ପରେ, ମାନେ ତାଙ୍କେ କାମ ସରିଲା ପରେ ରୋଷେଇ କରିବେ। ତ ମୁଁ କହିଲି କି ଗୋଟେ ତରଭୁଜ ଥିଲା ତ ଫ୍ରିଜ୍ରୁ ବାହାର କରିଦେ, ସେଇଟା ଖାଇବା, ଥଣ୍ଡା ଛାଡ଼ିଗଲେ ମୁଁ ଯିବି ଟିକେ ଏକ୍ସରସାଇଜ୍ କରିବି। ଏବେ ଏକ୍ସରସାଇଜ୍ କରିନି, ଆଜି ଟିକେ ଭଲ ଲାଗିଲା ତ କରିପାରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି, ଯେଉଁଟାକି ମୁଁ ଗୋଟେ ଚ୍ୟାନେଲ୍ ସର୍ଚ୍ଚ କଲି କରିପାରୁଛନ୍ତି କି ନାହିଁ। ତ ତାଙ୍କେ ଦେଖେଇଥିଲେ କି ପ୍ରେଗନେନ୍ସି ଟାଇମ୍ରେ, ପିରିୟଡ଼ ଟାଇମ୍ରେ ଏଗୁଡ଼ା କରିପାରନ୍ତି, ମାନେ ସିମ୍ପଲ୍ ସିମ୍ପଲ୍ ଏକ୍ସରସାଇଜ୍ ଗୁଡ଼ା। ତ ସେଇଟା ହିଁ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିବି। ଏସି ଲଗେଇବାକୁ କ'ଣ ପାଇଁ ବାହାରିଲେ ଆପଣ ଦେଖିପାରୁଥିବେ, ଏକ୍ସରସାଇଜ୍ କିମ୍ବା ହେଲ୍ଦି ଇଟିଂରେ ରହିଲା ପରଠୁ ଗୋଟେ ଗ୍ଲୋଟା ଅଲଗା ପ୍ରକାର ଆସିଯାଇଛି। ଦେଖନ୍ତୁ କେତେ ଫେସ୍ଟା ପୁରା ଗ୍ଲୋ ଗ୍ଲୋ, ହ୍ୱାଇଟ୍ର କଥା କହିବିନି, କିନ୍ତୁ ଗ୍ଲୋ ବହୁତ ଜୋର ହେଇଛି, ଦେଖିପାରୁଥିବେ ଆପଣମାନେ। ହଉ ଚାଲନ୍ତୁ, ମୁଁ ଏବେ ଏକ୍ସରସାଇଜ୍ କରୁଛି, ଏବେ ସେୟାର କରୁଛି ଆପଣମାନଙ୍କ ସହିତ। ଗୋଟେ କିନାଡ଼ି ଆଣନ୍ତୁ ନା ଗୋଟେ। ଜେଜେ କର, ଜେଜେ କର, ନମସ୍କାର କର, ନମସ୍କାର କର। ଗୁଡ୍ ବୟ। ସମସ୍ତେ I love you କହିଦିଅ ଇଆଡ଼େ। ତାର I love ୟୁଟା ଦେଖନ୍ତୁ, ହଁ।
କହିଲା ମା, ମୁଁ ମ୍ୟାଗି ଖାଇବି। ତାକୁ ଦେ ନା, ତୁ ଖା।
ଏ ତୁ ସେଇଥିରୁ ଦେଲ ମାମା, ଗିନା କରନା, ଗିନା କରନା, ତାଇରୁଆ ଦେ। ଏବେ ସନ୍ଧ୍ୟା ଟାଇମ୍ରେ ଏବେ ତାକୁ ମା ବନେଇଦେଲେ ମ୍ୟାଗି। ଚଲେଇଥିଲା ମ୍ୟାଗି ଦିଅ, ମ୍ୟାଗି ଦିଅ, ମା ବନେଇଦେଲେ। ମୋତେ କିଛି କରିବାକୁ ନାହିଁ।
ମା ଆଗା ରୋଷେଇ କରୁଛନ୍ତି ଆଉ।
ତାତୁଛି ଆଣେ, ପାଖକୁ ଆଣେ।
ତାର ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ।
ଫୁଙ୍କି ଫୁଙ୍କି ଖାଇବ ଫୁକେ ନାହିଁ ମା। ଆଣେ ଇଆଡ଼େ। ଏଠିକି ଆଣେ। ବୋଉଆ ଖା ଆମ।
ଆଣେ ମା, ଗିନା ଦେ, ଗିନା ଧରେ, ଗିନା ଧରେ। ଆମେ ଯୋଉଠି, ମୋ ଦୁଇଟା ଜନ୍ତୁ ସେଇଠି ହେଲା। ତ ଦୁଇଟି ଯାକ ଏଇଟା ଆସିଯାଇଛନ୍ତି। ଆଜି ମୋତେ ରୋଷେଇରୁ ଛୁଟି ମିଳିଯାଇଛି 2 ଦିନ, ତ ପୁରା ମୁଁ ପୁରା ଏନ୍ଜୟ କରୁଛି। କାଲିକି ପୁଣି ଆଉଥରେ ଏଜ୍ ୟୁଜୁଆଲ୍ ଲାଇଫ୍ ଷ୍ଟାର୍ଟ ହବ। ରୋଷେଇ କରିବାର କିଛି ଟେନସନ୍ ନାହିଁ। ରୋଷେଇ କେତେ ଟାଇମ୍ ଲାଗେ ଯେ ରୋଷେଇ କ'ଣ। ତ ଅନ୍ୟ ହାତରୁ ଖାଇବାଟା ଗୋଟେ ଅଲଗା ମଜା ନା। ତ ମାଆଙ୍କ ହାତରୁ ଖାଇବା ମିଳୁଛି 2 ଦିନ ହେଲା, ପୁରା ମଜା ଆସିଛି। ଖାଲି ତାଙ୍କେ ଆସୁ ଆସୁ କ'ଣ ଯେ ତାଙ୍କେ ଟିକେ ବସିଥାନ୍ତେ କ'ଣ, ତାଙ୍କୁ କାମ ପଡ଼ିଗଲା ଆଉ, ମାନେ ରୋଷେଇ ପଡ଼ିଗଲା, ଆଉ କ'ଣ କରିବା ଆଉ। ଏଇଟା ନା ଦେଖନ୍ତୁ କେମିତି ହେଇକି ରହିଛି ମୋର। ଝାଳକୁ ନା ଟୋଟାଲି ଶୁଖୁନି ହେଲା ନା। ଝାଳକୁ ମୁଁ ରାଣ୍ଟିକି ପୋଛିଦେଲି, ଆଉ ଶୁଖିବାର ନା ଧରୁନି। ତୋଉତୁଆ ଝାଳ ହେଉଛି, ମୁଁ ପୋଛି ଦେଉଛି, ବାସ୍ ସରି ତ, ଆଉ କ'ଣ କରିବା। ତ ଏବେ ମା ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। 2 ଦିନର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। କାଲି ଅଧା, ଆଜି ଅଧା, ଅଧା ଅଧା କରିକି ମୁଁ କରୁଛି ବସିକି ଆପଣମାନଙ୍କ ସହିତ ସେୟାର। ଆଜି ସକାଳେ କରିଥିଲେ ଟମାଟୋ ଚାରୁ, ମୁନିକା ବେସର, ବେସର ନୁହଁ, ସରି, ଚାରୁ ଆଉ ଭାତ ଆଉ ଡାଲି। ଆଉ କାଲି ଯେ କରିଥିଲେ ସନ୍ତୁଳା, ଭାତ, ଟମାଟୋ ଚଟଣି ରାତିରେ କରିଥିଲେ। ଆଉ ଦିନରେ ଟମାଟୋ ଚଟଣି, ସରି, ଡାଲି, ସନ୍ତୁଳା ଆଉ ଭାତ। ଆଉ ଏବେ କ'ଣ କରିବେ ଦେଖିବା। ତ ଭଲ ଲାଗୁଛି ପୁରା, ମାଆଙ୍କ ହାତରୁ ଖାଇକି ମସ୍ତ ଲାଗୁଛି। ଅବି ଯଦି ଟେଷ୍ଟ ଦେଇପାରନ୍ତେ ନ ଦେଇପାରନ୍ତେ, ବାକି ଯାହା ହେଲେ ପୁଅ ପିଲାଙ୍କୁ ଟିକେ ବିରକ୍ତ ନାହିଁ ଏସବୁ କାମ। ତ ଚାଲିଛି ଏମିତି ସବୁ। ଆଉ ଇଏ କାଳିଆ ଭାଇନା କରିଦେଲୁ, କାଳିଆ ଭାଇନା। ମୁଁ ବସିଛି ଏଠି। ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ଖାଇବା ପିଇବା ଖାଲି ଏନ୍ଜୟ କରିବା। କାଲିକି ଆପଣମାନଙ୍କ ସହିତ ସେୟାର କରିବି ଏଇ ଦୁଷ୍ଟୁର କ'ଣ ସବୁ ଆସିଥିଲା ଆଉ କ'ଣ ସେ କରିବା ଦେଖିବା ଆଉ କାଲିର ବ୍ଲଗ୍ରେ। ଆଉ ଏବେ ପାଇଁ ଟିକେ ରହୁଛି, ମା ଖାଇବାକୁ ଦିଅନ୍ତୁ, ତାପରେ ଖାଇକି ଭିଡ଼ିଓଟା ଏଣ୍ଡ କରିଦେବା। ତ ସାଙ୍ଗମାନେ, ଇଏ ହେଉଛି ଆମର ଆଜିର କ'ଣ କହିଲେ ଡିନର୍। ଆପଣ ସର୍ଟ ଭିଡ଼ିଓରେ ତ ଦେଖି ସାରିଥିବେଣି, ମୁଁ 2 ଦିନର ଭିଡ଼ିଓ ଗୋଟେ ଦିନରେ ଦେଉଛି। ତ ଏଇଟା ହେଉଛି ମୋର ଥାର୍ଡ଼ ଡେର ଭିଡ଼ିଓ, ଯେଉଁଟାକି ଆଜି ସକାଳର। ମୁଁ ଏବେ ଗାଧେଇକି ଆସିଲି ମୁଣ୍ଡ ଧୋଇକି। ତ ଏଇଟା ନା ସାଙ୍ଗମାନେ, ମୋର ଓଠ ତଳେ, ହଁ, ଏ ଖରାକୁ ଝାଳକୁ ମୁଁ ପୋଛିଦେଲି, ଝାଳ ବହୁତ ଜୋର ହେଉଥିଲା। ତ ଆଉ ଶୁଖିବାର ନାଁ ନେଉନି ଏବେ ପୁରା 5 ଡେଜ୍, 7 ଡେଜ୍। ତ ସାଙ୍ଗମାନେ, ଇଏ ଗୋଟେ ଛୋଟିଆ ବ୍ଲଗ୍ଟେ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମା ଆସିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ମିଶିବା ନୂଆ ଭିଡ଼ିଓରେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ରହିଲି, ବାଏ।